ବିବାହର ମାତ୍ର ବର୍ଷେ ପରେ ସମ୍ପର୍କରେ ଦେଖାଦେଲା ଫାଟ, ଭାଙ୍ଗିଗଲା ହୃଦୟ। ଫଳରେ ସଂସାର ଆରମ୍ଭ କରୁ କରୁ ନିଜ ପାଇଁ ଅଲଗା ଅଲଗା ରାସ୍ତା ବାଛିନେଲେ ଦମ୍ପତି। ଏପରିକି ଉଭୟଙ୍କ ବିବାହ ବିଚ୍ଛେଦ ବି ହୋଇଗଲା। ମାତ୍ର ସ୍ୱାମୀଙ୍କର ହୃଦଘାତ ଖବର ପୁଣି ଥରେ ଅଲଗା ହୋଇଯାଇଥିବା ଏହି ଯୋଡ଼ିକୁ ଏକାଠି କରିଦେଇଛି। ଭଙ୍ଗା ହୃଦୟରେ ପୁଣି ଥରେ ଉଙ୍କି ମାରିଲା ପ୍ରେମ, ଆଉ ପୁଣି ଥରେ ଉଭୟ ପରସ୍ପରର ଜୀବନସାଥୀ ପାଲଟି ଯାଇଛନ୍ତି। ଏପରି ଏକ ରୋଚକ ଘଟଣା ଉତ୍ତରପ୍ରଦେଶ ଗାଜିଆବାଦରେ ଘଟିଛି। ସୂଚନା ଅନୁଯାୟୀ, ବାହାଘରକୁ ବର୍ଷେ ହୋଇଥିଲା, କିନ୍ତୁ ଉଭୟଙ୍କ ମଧ୍ୟରେ ଦେଖାଗଲା ମନାନ୍ତର। ଏଣୁ ପରସ୍ପର ଅଲଗା ହେବାକୁ ବାଟ ବାଛିନେଲେ। ଛାଡ଼ପତ୍ର ପାଇଁ ଆବେଦନ କଲେ। ଦୀର୍ଘ 5 ବର୍ଷ ପରେ ଛାଡ଼ପତ୍ର ମଧ୍ୟ ମିଳିଗଲା। ଆଇନତଃ ପରସ୍ପରଠାରୁ ଅଲଗା ହୋଇସାରିଥିଲେ ସ୍ୱାମୀ ସ୍ତ୍ରୀ। କିଛି ବର୍ଷ ବିତିଗଲା, ସ୍ୱାମୀଙ୍କର ହୃଦଘାତ ଖବର ପାଇଲେ ସ୍ତ୍ରୀ। ଗତ ଅଗଷ୍ଟରେ ହୃଦଘାତରେ ବିନୟଙ୍କ ଓପନ ହାର୍ଟ ସର୍ଜରୀ କରାଯାଇଥିଲା। ଏହି ଖବର ସ୍ତ୍ରୀଙ୍କ ପାଖରେ ପହଞ୍ଚିଲା, ଆଉ ଥୟ ଧରି ରହିପାରିଲେନି ସ୍ତ୍ରୀ। ଛୁଟି ଆସିଲେ ସ୍ୱାମୀଙ୍କ ପାଖକୁ, ସେବା ଶୁଶ୍ରୂଷା କରି ଭଲ କଲେ। ଯାହା ମନ କରିପାରିଲାନି, ତାହା ହୃଦଘାତ କରି ଦେଖାଇଦେଲା। ପ୍ରେମ ମଞ୍ଜିର ଅଙ୍କୁରୋଦ୍ଗମ ହେଲା। ପୁଣି ଥରେ ଉଭୟ ପରସ୍ପରକୁ ମନ୍ଦିରରେ ବିବାହ କଲେ। ଏପରି ରୋମାଞ୍ଚକର ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଗାଜିଆବାଦ ସହରରେ। ଗାଜିଆବାଦ କୋସିମ୍ବା ଅଞ୍ଚଳରେ ବିନୟ ଓ ପୂଜା 2012 ମସିହାରେ ବିବାହ କରିଥିଲେ। ବିବାହର ମାତ୍ର ବର୍ଷେ ପରେ ଉଭୟଙ୍କ ମଧ୍ୟରେ ମତାନ୍ତର ଆରମ୍ଭ ହୋଇଗଲା। ଫଳରେ ସେମାନେ ବିଚ୍ଛେଦ ହେବାକୁ ନିଷ୍ପତ୍ତି ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେଲେ। ଦୀର୍ଘ 5 ବର୍ଷର ଲଢ଼େଇ ପରେ ଉଭୟଙ୍କୁ ଛାଡ଼ପତ୍ର ମିଳିଯାଇଥିଲା। କିନ୍ତୁ ପରେ ହୃଦଘାତ ଖବର ପାଇବା ପରେ ଗତ 23 ତାରିଖରେ ଉଭୟ ପୁଣି ଥରେ ଆର୍ଯ୍ୟ ସମାଜରେ ବିବାହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।